ଏଇ ଖଣ୍ଡକ ଆମର କାଫି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ମଞ୍ଜା ବରା। ହଁ, ମୋ ପୁଅ ଅସମ୍ଭାଳ ହେଲାଣି, ଜଲ୍ଦି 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 ବନେଇକି ଦେଲେ ସେ ଖାଇବ କଦଳୀ ମଞ୍ଜା ବରା। ଏଇଥିରେ ଖାଇବ? ଏଥିରେ କ'ଣ ଜାଗା ହବ? ଆଉ ବଡ଼ ପତ୍ରଟା ଆଣୁନ। ଏଇଥିରେ ଖାଇବ? ଆଚ୍ଛା, ତମକୁ ଗୋଟେ ଛାଣିକି ଆଗ ଦେଇଦେବି, ତମେ ଖାଇବ। ଥଣ୍ଡା ହେଇଗଲେ ଏଇଟା ଖାଇବ। ଫୁଙ୍କିଦେଲ। ଏଇଟା ମୋ ପୁଅ ଖାଇବ। ଫୁଙ୍କିଦେ। ତାତା ତାତା, ଥଣ୍ଡା ହେଇଗଲେ ଖାଇପାରିଥାନ୍ତା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Jhia Mitali. ତ ଫ୍ରେଣ୍ଡସ୍, ଆସିଯାଇଛି ଆମେ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପିରେ ଆମେ ବନେଇବା କଦଳୀ ମଞ୍ଜା ବରା। ତ ଚାଲନ୍ତୁ, ମୁଁ କଟୁରୀ ନେଇ ଆସିଛି। କଟୁରୀ ଏବଂ ଛୁରୀ। ବାଡ଼ିକି ଯିବା, ବାଡ଼ିରେ ମଞ୍ଜା ସଂଗ୍ରହ କରିକି ଆଣିବା। ବାଡ଼ିରେ ମଞ୍ଜା ଆଣିବା। ମଞ୍ଜା ଆଣି ସାରିଲା ପରେ ଆଜି ଆମେ ବନେଇବା କଦଳୀ ମଞ୍ଜା ବରା। ତ ଟେଷ୍ଟି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଚାଲ ଚାଲ ଯିବା। ଆଚ୍ଛା, ପିଜୁଳି ଖାଇବନି? ମଞ୍ଜା, କଦଳୀ ମଞ୍ଜା ମଞ୍ଜା। ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଉଠ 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 ଉଠ, ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରଥମେ ମଞ୍ଜାକୁ କାଟିଦେବା ମଞ୍ଜା ବରା ବନେଇବା ପାଇଁ। ଏଇ ଖଣ୍ଡକ ଆମର କାଫି ହେଇଯିବ। ଦେଖନ୍ତୁ, ଏଇଭଳି ଚୁନା ଚୁନା। ଦେଖନ୍ତୁ, ଆମର ଚୁନା ଚୁନା ହେଇକି କଟା ହେଇଯାଇଛି, ତା କଟା ହେଇଯାଇଛି ଆମର। ଏବେ ଆମେ ତାକୁ ଧୋଇକି ଭଲ ଭାବେ ଛାଣିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଞ୍ଜା ବରା ବନେଇବା ପାଇଁ ମୁଁ ଏଠି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରି ରଖିଦେଇଛି। ଏଠି ପିଆଜକୁ ମୁଁ କାଟିକି ଚୁନା ଚୁନା ରଖିଦେଇଛି, କିନ୍ତୁ ରସୁଣ 2-3 ପାଖୁଡ଼ାକୁ ମୁଁ କାଟିକି ରଖିଛି ଏବଂ କିଛି ବେସନ ନେଇଛି, ଲୁଣ, ହଳଦୀ ଏବଂ କିଛି ଚାଉଳକୁ ଚୁନା କରି ରଖିଛି, ଚାଉଳ ଚୁନା ଆଣିଛି ଏବଂ ଏଠି ଜିରା ଲଙ୍କା ପାଉଡ଼ର। ତ ବରା ବନେଇବା ପାଇଁ ସମସ୍ତ ସାମଗ୍ରୀ ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏ କଂସାକୁ ଆମେ ସବୁ ସମସ୍ତ ମଞ୍ଜା ବାହାର କରିଦେବା। ଦେଖନ୍ତୁ, କିଛି ବେସନ ନେଲି ଏବଂ କିଛି ଚାଉଳ ଚୁନା ପକାଇଦେବା କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେବା, ଟିକେ ହଳଦୀ ପକାଇବା। ଏଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ମୁଁ ଘରେ ତିଆରି କରି ରଖିଥିଲି, ଏଇଟା ପକାଇବା। ଏବେ ୟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଆମର ଏବେ ଚୁଲି ଲାଗିଯାଇଛି। ଏବେ ଆମେ କଡ଼େଇ ବସେଇଦେବା ବରା ଛାଣିବା ପାଇଁ। ଏବେ ୟାକୁ ଆମେ ବରା ଛାଣିଦେବା। ଆମ କଡ଼େଇ ବି ଗରମ ହେଇ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଆମେ ସବୁ ବରା ଛାଣିଦେବା। ତ ଫ୍ରେଣ୍ଡସ୍, କଦଳୀ ମଞ୍ଜା ତ ଆମର ସମସ୍ତଙ୍କ ବାଡ଼ିରେ ପ୍ରାୟ ହେଇଥାଏ ଏବଂ ତା ସହିତ ଘରୋଇ ଜିନିଷ ବ୍ୟବହାର କରି ଆମେ ଆପଣମାନେ ମଧ୍ୟ ଏମିତି ଟିକେ ଟିକେ ବର୍ଷାଳିଆ ପାଗ ହେଇଛି, ତ ଏଥିରେ ବନେଇକି କଦଳୀ ମଞ୍ଜା ଖାଆନ୍ତୁ। ଏଇଟା ବହୁତ ହେଲ୍ଦି ହେଇଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ହଁ, ମୋ ପୁଅ ଅସମ୍ଭାଳ ହେଲାଣି, ଜଲ୍ଦି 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 ବନେଇକି ଦେଲେ ସେ ଖାଇବ କଦଳୀ ମଞ୍ଜା ବରା। ଏଇଥିରେ ଖାଇବ? ଏଥିରେ କ'ଣ ଜାଗା ହେବ? ଆଉ ବଡ଼ ପତ୍ରଟା ଆଣୁନ। ଏଇ ପତ୍ରରେ ଖାଇବ? ଆଉ ଗୋଟେ ବଡ଼ ପତ୍ର ଆଣିଲେ ମୋ ପୁଅ ଖାଇବ। ଏଇଥିରେ ଖାଇବ? ଆଚ୍ଛା, ତମକୁ ଗୋଟେ ଛାଣିକି ଆଗ ଦେଇଦେବି, ତମେ ଖାଇବ। ଥଣ୍ଡା ହେଇଗଲେ ଏଇଟା ଖାଇବ। ଫୁଙ୍କିଦେଲ। ଏଇଟା ମୋ ପୁଅ ଖାଇବ। ଫୁଙ୍କିଦେ। ତାତା ତାତା, ଥଣ୍ଡା ହେଇଗଲେ ଖାଇପାରିବ ଧନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଏବେ ନାଲି ନାଲି ହେଇକିରି ବରା ଆମର ହେଇଯାଇଛି, ମଞ୍ଜା ବରା। ଏବେ ଆମେ ଆକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ମଞ୍ଜା ବରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ମଞ୍ଜା ବରା। ତ ଫ୍ରେଣ୍ଡସ୍, ଆଶା କରୁଛି ମଞ୍ଜା ବରା ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ତ ମୁଁ ପୁଣି ନେଇକି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ରହୁଛି, ନମସ୍କାର।